ଆପଣ ମାନେ ତ ଜାଣିଥିବେ, ମୋର ସକାଳ ଆରମ୍ଭ ହୁଏ ଟିକି ଛୁଆ ଲାଡୁଲୁ ପାଖରୁ। ଆଉ ମୋର ଏଇମାନେ ଅଛନ୍ତି ତ ମୋର ସମସ୍ତେ ଅଛନ୍ତି। ଆଉ ମୋ ଲାଡୁଲର ଡେଲି ରୁଟିନ ଫାର୍ଷ୍ଟ ପାର୍ଟରେ ଆଗେ ଶୁଖୁଆ ଖାଇବାଟା ଲେଖା ହେଇଛି। ମୋ କିକି ସକାଳୁ ବିସ୍କୁଟ ଖାଇକି ତ ଆଡଜଷ୍ଟ କରିଦବ, ହେଲେ ଏଇ ଛୁଆଟି ତାର ସକାଳୁ ଶୁଖୁଆ ଖାଇବାର କମ୍ପ୍ରମାଇଜ ବିଲକୁଲ ବି କରେ। ଦେନ୍ ପହର ଦିନ ଗୋଟେ ଟ୍ରକ୍ କିଛି ସିମେଣ୍ଟ ଚିପ୍ସ ଗୋଳା ରାସ୍ତାରେ ପଡି ଯାଇଥିଲା, ଆଉ ମୋ ବାବା ସେଗୁଡାକୁ ନେଇ ଆସିକି ଗୋଟେ ସ୍ଲାବ ପକେଇ ଦେଇଛନ୍ତି। ଆଉ ଶୀତ ଦିନେ ଆମକୁ ଯେମିତି ଗାଧେଇବାକୁ ଶୀତ ଲାଗେ, ତାକୁ ବି ସେମିତି ଶୀତ ଲାଗିବ ବୋଲି ଭାବି ଧୀରେ ଧୀରେ ତାକୁ ଗାଧେଇ ଦଉଥିଲି। ବାସ୍, ମତେ କେହି ନ ଦେଖ, ନହେଲେ ସମସ୍ତେ ମତେ ପାଗଳ ବୋଲି ଭାବିବେ। ଦେନ୍ ଏଠି ମୋର ରୋଷେଇ ସାରି ଦେଇଥିଲି, ଆଉ ରୋଷେଇରେ ଚିଙ୍ଗୁଡି ଶୁଖୁଆକୁ କଢା କରିକି ଭାଜି ଦେଇଥିଲି। ପଖାଳ ସାଙ୍ଗରେ କଞ୍ଚା ଲଙ୍କା ରସୁଣ ଦଳିକି ପୁରା ସ୍ୱାହା। ଏଠି ମତେ ଲାଡୁଲୁ ପୁରା ଜଗିକି ବସିଥିଲା, କେମିତି ମୁଁ ଖଣ୍ଡେ ଶୁଖୁଆ ତା ଆଡକୁ ବଢେଇ ଏଇଆ ବସି ବସି ଭାବୁଥିଲା। ଦେନ୍ ତାପରେ ବାବା ଆସିକି ମୋର ପହଞ୍ଚି ଯାଇଥିଲେ। ଆଉ ଆଜି ବାବା ମୋର ବେପାରକୁ ନ ଯାଇ ଜାଳ ଆଣିବା ପାଇଁ ପଳେଇଥିଲେ। ଆଉ ଏଇଠି ମୋ ବାବାଙ୍କ ସାଙ୍ଗରେ ମିଶିକି କାଠ ବୋଇ ଦେଇଥିଲି। ଦେନ୍ କାମ ସାରିକି ଆମ ପୁରା ପଲଟନ ପଳେଇଥିଲୁ ଆଜି ମାର୍କେଟ। ଛୁଆ ପିକନିକ ଯିବ ବୋଲି ତାର A to Z ସବୁ ନୂଆ ନୂଆ କିଣା ହବ। ତାକୁ କଣ ପାଇଁ କେଜାଣି ଏତେ ଲାଜ ଲାଗୁଛି, ସେ ଖାଲି ତା ମୁହଁଟାକୁ ଲୁଚେଇ ଦଉଛି। ଭିଡିଓଟି ଭଲ ଲାଗିଲେ ଲାଇକ୍ କରିଦେବେ।